କିଏ ହେବ ନେପାଳର ପ୍ରଧାନମନ୍ତ୍ରୀ? ନେପାଳ ପରେ ଜଳୁଛି ଫ୍ରାନ୍ସ, 200 ବିକ୍ଷୋଭକାରୀ ଗିରଫ। ନେପାଳରେ ଜେନ୍ ଜେଡ୍ ବିରୋଧରେ ପ୍ରଦର୍ଶନ ଚାଲିଥିବା ସମୟରେ ସୁଶୀଳା କାର୍କି ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହେବା ନେଇ ଆଶଙ୍କା କରାଯାଇଛି। କେପି ଶର୍ମା ଓଲି ଇସ୍ତଫା ପରେ ନୂତନ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେବା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କ ନାମ ସୁପାରିଶ କରାଯାଇଥିଲା, ଯାହାକୁ ନେଇ ଜେନ୍ ଜେଡ୍ ପ୍ରତିବାଦକାରୀମାନେ ଏକ ଭର୍ଚୁଆଲ ବୈଠକ ଡାକିଥିଲେ ଓ ସେଥିରେ 5000ରୁ ଅଧିକ ଯୁବକ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ହେବା ନେଇ ସର୍ବାଧିକ ସମର୍ଥନ ମିଳିଥିଲା। ସୁଶୀଳା 7 ଜୁନ 1952 ମସିହାରେ ନେପାଳର ବିରାଟନଗରରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ 1975 ମସିହାରେ ଭାରତର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ସୁଶୀଳା ନେପାଳର ପ୍ରଥମ ଏକମାତ୍ର ମହିଳା ମୁଖ୍ୟ ବିଚାରପତି ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। 11 ଜୁଲାଇ 2016ରେ ମୁଖ୍ୟ ବିଚାରପତି ଭାବେ ନିଜର କାର୍ଯ୍ୟ ସମ୍ଭାଳିଥିଲେ। ନେପାଳ ପରେ ଫ୍ରାନ୍ସରେ ମଧ୍ୟ ସରକାରଙ୍କୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ରପତି ମାକ୍ରୋନ ସାରା ଦେଶରେ 80,000 ସେନା କର୍ମଚାରୀଙ୍କୁ ମୁତୟନ କରିଛନ୍ତି ଓ ଏପର୍ଯ୍ୟନ୍ତ 200 ପ୍ରଦର୍ଶନକାରୀଙ୍କୁ ଗିରଫ କରି ଅଟକ ରଖିଛନ୍ତି। ତେବେ ଫ୍ରାନ୍ସରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ତେଣୁ ପୋଲିସ ଲୁହାବୁହା, ଗ୍ୟାସ୍ ସେଲ୍ ସହିତ ଲାଠିଚାର୍ଜ କରିବାରେ ଲାଗିଛି। ଏହି ପ୍ରତିବାଦ ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ସମେତ ସାରା ଦେଶରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।